ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମୁହାଣ ପଞ୍ଚାୟତ ସାଲୁକେଇ ପଡ଼ିଆ ମଧ୍ୟରେ ଥିବା ଏକ ପୋଖରୀରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ତେବେ ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରି ନାହିଁ। ମୃତଦେହଟି ଦଳ ପୋଖରୀରେ ସମ୍ପୂର୍ଣ୍ଣ ବୁଡ଼ି ରହିଥିବା ବେଳେ କେବଳ ଗୋଡ଼ ଦୁଇଟି ଉପରକୁ ଦେଖାଯାଉଛି। ସକାଳେ ଗ୍ରାମବାସୀ ମୃତଦେହକୁ ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ। ତେବେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ମୁରୁଣିଆ ବାଗବୁଡ଼ା ପ୍ରଧାନମନ୍ତ୍ରୀ ରାସ୍ତାର ଢିପାସାହି ଅଞ୍ଚଳରେ ଭୟଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ହୋଇଛି। ଏହି ଦୁଃଖଦ ଘଟଣାରେ ଘଟଣାସ୍ଥଳରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଶୀର୍ଷା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଜଣେ ମହିଳା, ଜଣେ ନାବାଳିକା ଓ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଥିଲା। ବିଳମ୍ବିତ ରାତ୍ରିରେ ବାରିପଦାର ବଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣେ ପୁରୁଷଙ୍କର ମୃତ୍ୟୁ ସହ ସର୍ବମୋଟ 5 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣା ଅନୁସାରେ ଗତକାଲି ସନ୍ଧ୍ୟା 7:30 ସମୟରେ ଡମଣ ସାହିରୁ ଆଦିବାସୀ ନୃତ୍ୟ ପରିବେଷଣ କରି ଘରକୁ ଫେରିବା ବେଳେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି 2-3 ଥର ପଲଟିବା ପରେ ରାସ୍ତାର 10 ଫୁଟ ତଳ ବିଲ ମଧ୍ୟକୁ ଖସି ପଡ଼ିଥିଲା। ଟ୍ରାକ୍ଟରରେ ପାଖାପାଖି 40 ଜଣ ଆଦିବାସୀ ଲୋକ ଯାଉଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ମଦ୍ୟପ ଅବସ୍ଥାରେ ଦ୍ରୁତଗତିରେ ଗାଡ଼ି ଚାଳନା କରୁଥିବା ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ବାରମ୍ବାର ଡ୍ରାଇଭରକୁ ଗତି ନିୟନ୍ତ୍ରଣ କରିବା ପାଇଁ ଲୋକମାନେ ଅନୁରୋଧ କରିଥିଲେ ମଧ୍ୟ ଗତିରେ ନିୟନ୍ତ୍ରଣ ନ କରି ଚାଳନା କରୁଥିବାରୁ ଏ ଦୁର୍ଘଟଣା ଘଟିଥିବା ବେଳେ ଚାଳକଙ୍କୁ ଦାୟୀ କରାଯାଇଛି। ସ୍ଥାନୀୟ ଲୋକ, ଝାରପୋଖରିଆ ପୋଲିସ, ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ଆହତଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନୀୟ ଶୀର୍ଷା ମେଡିକାଲରେ ଭର୍ତ୍ତି କରିଥିଲା ବେଳେ 21 ଜଣ ଗୁରୁତରଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଗୁରୁତର ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକମାନେ ହେଲେ ଝାରପୋଖରିଆ ଥାନା ଗୋବିନ୍ଦପୁର ଅଞ୍ଚଳର 19 ବର୍ଷୀୟ ରାନୀ ମାରାଣ୍ଡି, 45 ବର୍ଷୀୟ ବିଶୁ ହେମ୍ବ୍ରମ ଓ 35 ବର୍ଷୀୟ ଥିମୁ ମାରାଣ୍ଡି ହୋଇଥିବା ବେଳେ ନଟା ଅଞ୍ଚଳର ବୋଲ ମାରାଣ୍ଡି ଏବଂ ଝାଡ଼ଖଣ୍ଡ ରାଜ୍ୟର କଟୁଶୋଳ ଗ୍ରାମର ନାବାଳିକା ନୂତନ ମାରାଣ୍ଡି ବୋଲି ସୂଚନା ମିଳିଛି। ଏ ମର୍ମନ୍ତୁଦ ଦୁର୍ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Abhay news Odisha.